ଗତ 2 ଦିନ ହେବ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। କିଛି କିଛି ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି। ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଘର ଓ ରାସ୍ତା ମଧ୍ୟ ଜଳବନ୍ଦୀ ଅବସ୍ଥା ଭଳି ସ୍ଥିତି ସୃଷ୍ଟି ହୋଇଥିଲା ବେଳେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କୁ ଭତ୍ତା ପ୍ରଦାନ ନିମନ୍ତେ ପ୍ରଶାସନ ନିଷ୍ପତ୍ତି ନେଇ ସ୍ଥାନୀୟ ସରପଞ୍ଚ ଓ ଲୋକ ପ୍ରତିନିଧିଙ୍କ ଦ୍ୱାରା ଭତ୍ତା ହିତାଧିକାରୀମାନଙ୍କୁ 2 ଦିନ ତଳୁ ଖବର ଦିଆଗଲା। ନିଜ ନିଜ ପଞ୍ଚାୟତକୁ ଆସି ଆଜି ଅର୍ଥାତ୍ ସୋମବାର ପଞ୍ଚାୟତ କାର୍ଯ୍ୟାଳୟରୁ ନିଜ ନିଜର ଭତ୍ତା ନେବାକୁ। ତେବେ ସ୍ଥାନୀୟ ଜନପ୍ରତିନିଧି ତଥା ପଞ୍ଚାୟତ କର୍ମଚାରୀଙ୍କ ଦ୍ୱାରା ଖବର ପାଇ ବାଲିଆପାଳ ବ୍ଲକର ବଣିଆଡିହା ପଞ୍ଚାୟତ କାର୍ଯ୍ୟାଳୟରେ ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗ ହିତାଧିକାରୀମାନେ ବହୁ ଦୂରରୁ ତଥା ପ୍ରତିକୂଳ ପାଗ ସତ୍ତ୍ୱେ ପଞ୍ଚାୟତ କାର୍ଯ୍ୟାଳୟରେ ସକାଳ 8 ଘଣ୍ଟିକା ସମୟଠାରୁ ଉପସ୍ଥିତ ରହିଥିଲା ବେଳେ ପୂର୍ବାହ୍ନ 11 ଘଣ୍ଟିକା ପର୍ଯ୍ୟନ୍ତ ଭତ୍ତା ମିଳୁନଥିବା ତଥା ଭତ୍ତା ବଣ୍ଟନ ନିମନ୍ତେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମଧ୍ୟ ଦେଖାନଥିଲା। ଫଳରେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଦୂର ଦୂରାନ୍ତରୁ ପ୍ରତିକୂଳ ପାଗ ସତ୍ତ୍ୱେ ଆସିଥିବା ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଅସନ୍ତୋଷ ଦେଖାଦେଇଥିଲା। ବଣିଆଡିହା ପଞ୍ଚାୟତର ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଗ୍ରାମ ରୋଜଗାର ସେବକ ବିଶ୍ୱନାଥ ନାୟକଙ୍କୁ ଆମେ ମଧ୍ୟ ଫୋନ୍ କରିଥିଲୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତେବେ 4-5 ଘଣ୍ଟା ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ରହିଥିଲା ପରେ ଭତ୍ତା ନ ପାଇ ବାଧ୍ୟ ହୋଇ ବୃଦ୍ଧ ବୃଦ୍ଧାମାନେ ଘରକୁ ଫେରିବାକୁ ପଡ଼ିଛି। ତେବେ ସରକାରୀ କର୍ମଚାରୀ ବିଶ୍ୱଜିତ ନାୟକଙ୍କ ଏପରି ଖାମଖିଆଲି ତଥା କାର୍ଯ୍ୟରେ ଅବହେଳା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ବିଡିଓ ଏପରି କର୍ମଚାରୀ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆପଣଙ୍କ ଘର କେଇଠି?
ମୋ ଘର ଲଙ୍ଗଳେଶ୍ୱର। ମୋ ଘର ବଣିଆଡିହା।
ମୋ ଘର। ଆପଣ କେତେ ସମୟ ହେଲା ଭତ୍ତା ନେବା ପାଇଁ ଆସିଛନ୍ତି?
ପ୍ରାୟ 2 ଘଣ୍ଟା ହେଲା। ମୁଁ 9ଟାରୁ ଆସିଛି। ମୁଁ 7ଟାରୁ ଆସିଲିଣି।
ଏପର୍ଯ୍ୟନ୍ତ ଅଫିସର ଆସିନାହାନ୍ତି?
ନା, କେହି ଆସିନାହାନ୍ତି। ଗୁଡ଼ାଏ ଲୋକ ବସିଛନ୍ତି, ବସି ଓଆ ଡାକୁଛନ୍ତି, କରୁଛନ୍ତି।
ଆପଣଙ୍କର ଅଭିଯୋଗ କ'ଣ?
ଆମେ ଭତ୍ତାଟା ଯେମିତି 15 ତାରିଖ କି 15 ତାରିଖ ପାଇବା ଏବଂ ଭତ୍ତା ବ୍ୟାଙ୍କ ଖାତାକୁ ଯେଉଁମାନଙ୍କର ଯାଇଛି, ଖାତାକୁ ଯାଇପାରୁନି, ଲୋକ ହଇରାଣ ହେଉଛନ୍ତି। ଔଷଧ ଯେଉଁମାନେ ପଇସା ନେଲେ ମେଡ଼ିସିନ ଖାଉଥିଲେ, ସେମାନେ ମେଡ଼ିସିନ ଖାଇତେ ପଇସା ପାଉନାହାନ୍ତି, ହଇରାଣ ହେଉଛନ୍ତି। ତେଣୁ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ୱାର୍ଡ଼ ଭତ୍ତା ଦିଆଯାଉ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।